ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟରେ ଶ୍ୱେତ ବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଦୁର୍ଲଭ ବେଶକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ବୋଲି କୁହାଯାଇଥାଏ। ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଭିଡ଼ ଜମାଉଥିବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଭକ୍ତମାନେ କିପରି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ ସେଥିପାଇଁ ବ୍ୟାରିକେଡିଂ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ନବରାତ୍ର ପରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ଆଶ୍ୱିନ ପୂର୍ଣ୍ଣିମାରେ ମା ଜଗଜ୍ଜନନୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆଜି ମହାଳୟା ଏବଂ ଆଜି ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷ ତମାମ ଆମେ ସମସ୍ତେ ଜାଣିଛେ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଛନ୍ତି। ତ ଆଜି ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କେମିତି ଭିଡ଼ ଦେଖିବାକୁ ମିଳୁଛି, ତା ସହିତ ଆଜି କ'ଣ ସବୁ ସ୍ୱତନ୍ତ୍ର ମାଙ୍କର ନୀତି ରୀତିକାନ୍ତି ରହିଛି?
ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେମିତି ଜନସମୁଦ୍ର, ଭକ୍ତଙ୍କର ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ଯଦି ଦେଖିବା କମଳି ବଜାର ପଟରୁ ଲମ୍ବା ଲାଇନ୍ ରହିଛି ଏବଂ ଯେଉଁ କ୍ୟାମ୍ପସ୍ ରହିଛି, ଯେହେତୁ ସମଲେଇ ଯୋଜନା ପରେ କ୍ୟାମ୍ପସର କଳେବର ବଢ଼ିଛି, ବହୁତ ବଡ଼ କ୍ୟାମ୍ପସ୍ ହେଇଛି, ନିର୍ମାଣ କାର୍ଯ୍ୟ ଯଦିଓ ଚାଲିଛି, ଶେଷ ପର୍ଯ୍ୟାୟରେ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଇଷ୍ଟଦେବୀ ମା ସମଲେଶ୍ୱରୀ ଯେହେତୁ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଗୋଟିଏ ଦିନ ମାଙ୍କର ଦୁର୍ଲଭ ବେଶ, ମାଙ୍କର ଇଏ ହେଉଛି ଧବଳମୁଖୀ ବେଶ, ଏହାକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ଏବଂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ବସ୍ତ୍ରାନିତା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ଭିଦେବ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାତ୍ୟାପହା। ମାଙ୍କର ଇଏ ହେଉଛି ମହାସରସ୍ୱତୀ ବେଶ ଏବଂ ମାଙ୍କର ଇଏ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେଣୁ ସେମିତି ତ ମାଙ୍କ ମନ୍ଦିରରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଆଜିର ଯେଉଁ ଏଇ ପବିତ୍ର ଦିନ, ଯେହେତୁ ମହାଳୟାରେ ମା ସମଲେଶ୍ୱରୀଙ୍କ ଏଇ ଶୁଭ୍ର ବର୍ଣ୍ଣରେ, ମା ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଉଛନ୍ତି, ତେଣୁ ଭକ୍ତଙ୍କର ବିଶେଷ ଭିଡ଼ ଲାଗି ରହିଛି। ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କାଣା ଆଜି ଆଉ ଚାଲିଛି?
ଆଜ୍ଞା, ଆଜିକା ଆପଣ ଦେଖୁଥିବେ ମାର ଗହଳି, ମାର ଉପରେ ଯାହା ବିଶ୍ୱାସ କରୁଛନ୍ତି ସେମାନେ ଆଇଛନ୍ତି ଧବଳାମୁଖୀ ଦେଖ। ଏଇଟା ମା କହିପାରିବେ ଗୋଟେ ମନ୍ତ୍ରଟେ, ଜୟ ମା ସମଲେଶ୍ୱରୀ ଧବଳାମୁଖୀ ଗଙ୍ଗା ସ୍ୱରୂପିଣୀ ନମସ୍ତସ୍ତେ ନମସ୍ତସ୍ତେ ନମଃ। ଏଇଟା ଇନେ ତାଙ୍କର ସ୍ପଷ୍ଟ ଜଣା ପଡୁଛି ପବ୍ଲିକ ଗ୍ୟାଦରିଂ ସମଗ୍ର ବିଶ୍ୱାସ। ଆଉ ମୁଖ୍ୟ କାରଣ ହଉଛି ଆପଣ ଦେଖିପାରିବେ ଗ୍ୟାଦରିଂ ମାନେ କ୍ୟୁ ସିଷ୍ଟମ, ବ୍ୟାରିକେଡ ଯେନ୍ଟା ହେଇଛି, ପୋଲିସ ଅଫିସ ଅଛନ୍, କ୍ୟାମେରା ଲାଗିଛି, ଲ ଆଣ୍ଡ ଅର୍ଡର ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି। ଆଉ ତାପରେ ମାକୁ ଆଜି ଧବଳାମୁଖୀ ବେଶଟା ଅଛି।
ଦେଖନ୍ତୁ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବା ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ। ଆଜି କ'ଣ ବିଶେଷ ଏତେ ଭିଡ଼ ରହିଛି?
ପ୍ରଣାମ, ମୋ ନାଁ ଜ୍ୟୋତିରାଦିତ୍ୟ। ଆଜି ମାଙ୍କର ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ। ଗଙ୍ଗା ହେଲେ ପବିତ୍ରତାର ସ୍ୱରୂପ ଏବଂ ମା ବି ଆଜି ଆମକୁ ସମସ୍ତଙ୍କୁ ପବିତ୍ର କରି ଏ ଭବକୁ ତାରିବା ପାଇଁ ମା ଭବତାରିଣୀ ଆସିଛନ୍ତି। ବର୍ଷକୁ ଥରେ ଦର୍ଶନ, ସେଥିପାଇଁ ଆଜି ବହୁତ ଭକ୍ତଙ୍କୁ ଦେଖି ବହୁତ ଆନନ୍ଦିତ ଲାଗୁଛି।
ବର୍ଷକୁ କେବଳ ଗୋଟିଏ ଦିନ ମାଙ୍କର ଏଇ ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ଦେଖିପାରୁଥିବେ ସିଧାସଳଖ। ମୁଁ ଆଉ ଥରେ ସେଇ ଭିଡ଼କୁ ଦେଖାଇବାକୁ ଚାହିଁବି। ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି, କିନ୍ତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ପରିସରର ଦୃଶ୍ୟ। ମନ୍ଦିର ଭିତରେ ଲମ୍ବା ଲାଇନ୍ ରହିଛି ଏବଂ ବ୍ୟାରିକେଟିଂ କରାଯାଇଛି। କମଳି ବଜାର ଠାରୁ ଯେଉଁ ଲାଇନ୍ ରହିଛି ତାହା କ୍ୟାମ୍ପସ୍ ଭିତରେ ହେଇ ଅତିକ୍ରମ କଲା ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ମାଆଙ୍କୁ ଏ ନୂତନ ବେଶ ବା ଶୁଭ୍ରବର୍ଣ୍ଣରେ ମାଆଙ୍କୁ ନୂଆ ବେଶ କରାଯାଇଥିଲା ଏବଂ ଏହାପରେ ମାଆଙ୍କର ମହା ଆଳତି କରାଯାଇଥିଲା ଏବଂ ଏହାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ବିଶେଷତ୍ୱ ରହିଛି ଯେ ଏମିତି ଧବଳମୁଖୀ ବେଶରେ ଏତେ ଜନସମୁଦ୍ର?
କୁହନ୍ତି ଯେ ଗଙ୍ଗା ଦେଖିନ, ଆଜି ଗଙ୍ଗାର ଦର୍ଶନ ମିଳେ। କୋଟି ଜନ୍ମର ତପସ୍ୟା କଲେ ଯେଉଁ ଗଙ୍ଗା ଦର୍ଶନ ମିଳେ, ଆଜି ଗୋଟେ ଦିନର ଦର୍ଶନରେ ଗଙ୍ଗା ଦର୍ଶନ ମୁକ୍ତି ମିଳିଯାଏ ଆଉ ମୋକ୍ଷ ମିଳେ ବୋଲି କହନ୍ତି। ଆଉ ବର୍ଷ ସାରା ତ ଆମେ ଅପେକ୍ଷା ତ ଯେ ମାଆଙ୍କର ଦର୍ଶନ ମିଳିବ, ଶ୍ୱେତ ବର୍ଣ୍ଣ ଦର୍ଶନ। ଆଉ ଆଜିଠୁ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ମାଆଙ୍କର ସବୁଦିନ ରୂପ ଚେଞ୍ଜ ହେଉଥିବ, ଦର୍ଶନ କରୁଥିବା। ଆଉ
ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ମାଙ୍କର କେବଳ ଯେ ମା ସମଲେଶ୍ୱରୀ ଶୁଭ୍ର ବର୍ଣ୍ଣରେ ନାହାନ୍ତି, ତାଙ୍କ ବାହନ ମଧ୍ୟ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ଆଉ ଯେଉଁମାନେ ମନ୍ଦିରର ପୂଜକ ଅଛନ୍ତି ସେମାନେ ମଧ୍ୟ ଶୁଭ୍ର ବସ୍ତ୍ର ଆଜି ପରିଧାନ କରିଛନ୍ତି।
ଜୟ ମା ସମଲେଶ୍ୱରୀ।
ଯେହେତୁ ମାଙ୍କର ଏଇ ଗୋଟିଏ ଦିନ ଦୁର୍ଲଭ ଧବଳମୁଖୀ ବେଶ, ମାଙ୍କ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିଲା ବେଳେ କେବଳ ମହାଳୟାରେ ହିଁ ମାଙ୍କୁ ଏ ଶ୍ୱେତ ବର୍ଣ୍ଣରେ ଦେଖିବାକୁ ମିଳିଥାଏ। ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ମା ସମଲେଶ୍ୱରୀ ମନ୍ଦିର ପରିସରରେ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ମାଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯେଉଁ ରହିଛି ଦ୍ୱାର, ସେପଟ ଦେଇ ଯାଉଛନ୍ତି। କିନ୍ତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କମଳି ବଜାର ଠାରୁ ଲାଇନ ଲମ୍ବିଛି ଏବଂ ଏଠି ପୁଣି ପରିକ୍ରମା କଲା ପରେ ବିଭିନ୍ନ ପଥ ଦେଇ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଘଣ୍ଟା ଘଣ୍ଟା ଧରି ପ୍ରବେଶ କରିବା ପାଇଁ ସମୟ ଲାଗୁଛି, କିନ୍ତୁ ଗୋଟିଏ ଦିନ ମାଙ୍କୁ ଏଭଳି ଏକ ରୂପ ଦେଖିବା ପାଇଁ ସମସ୍ତେ ଅପେକ୍ଷା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ଦେଖିପାରୁଛୁ ଆଜି କିଭଳି ଭାବରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ଏହି ବେଶରେ ମା ଏହି ଦୁର୍ଲଭ ବେଶକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଛି। ଧନ୍ୟବାଦ ତ୍ରିବିକ୍ରମ। ଅରୁନ୍ଧତୀ ଜୁଏଲାରୀ ଲଞ୍ଚ କରିଛି ଦୁଇ ଦୁଇଟି ଜୁଏଲାରୀ ଡିଜାଇନ୍, ଆର୍କ ସିଗ୍ନେଚର ଏବଂ ଆଣ୍ଡ ଏମେୟା ସିଗ୍ନେଚର। ଗତ ବର୍ଷ ଦେଖିବା କି ଆର୍କ ଜୁଏଲାରୀ ଲଞ୍ଚ ହୋଇଥିବା।